ଖୁବ୍ ଶୀଘ୍ର ବ୍ରହ୍ମପୁରବାସୀଙ୍କ ନିମନ୍ତେ ଲୋକାର୍ପିତ ହେବ ସ୍ପୋର୍ଟସ ଏରିନା। ଗେଟ୍ ବଜାର ପରିବା ମାର୍କେଟ ନିକଟସ୍ଥ ପ୍ରାୟ 2 ଏକର ଜମିରେ ନିର୍ମାଣ ହୋଇଛି ଏହି ସ୍ପୋର୍ଟସ ଏରିନା। ବ୍ରହ୍ମପୁର ମହାନଗର ନିଗମ ଏବଂ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ବ୍ରହ୍ମପୁର ମହାନଗର ନିଗମର 2 କୋଟି ଟଙ୍କା ବ୍ୟୟରେ ସ୍ପୋର୍ଟସ ଏରିନା ନିର୍ମାଣ ହୋଇଥିବା ବେଳେ ଏଥିରେ ଭଲିବଲ କୋର୍ଟ, ସ୍କେଟିଂ ଟ୍ରାକ୍, ଯୋଗ ମଣ୍ଡପ, ପ୍ରାତଃ ଭ୍ରମଣ ସ୍ଥାନ, ଶିଶୁମାନଙ୍କ ନିମନ୍ତେ କ୍ରୀଡ଼ା ଉପକରଣ, selfie point, heavy air open gym, parking point ଆଦି ରହିଛି। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ 3 କୋଟି 27 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ଇନଡୋର ହଲ୍ ମଧ୍ୟରେ ବ୍ୟାଡମିଣ୍ଟନ କୋର୍ଟ, ଟେବୁଲ ଟେନିସ୍ ଆଦି ରହିଛି। ଦୀର୍ଘ 3 ବର୍ଷ ଧରି ଏହି ସ୍ପୋର୍ଟସ ଏରିନା କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ରୀଡ଼ାପ୍ରେମୀ ଓ ବ୍ରହ୍ମପୁରବାସୀଙ୍କ ନିମନ୍ତେ ଏହା ଲୋକାର୍ପିତ ହେବ। ଆସନ୍ତାକାଲି ବହୁ ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ଏହି ସ୍ପୋର୍ଟସ ଏରିନା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।